ଅନଲାଇନ ପାଠପଢ଼ାର ବିକଳ ଚିତ୍ର। 4 କିଲୋମିଟର ଚାଲି ଜଙ୍ଗଲରେ ଦେଲେ ପରୀକ୍ଷା। ମାଲକାନଗିରି ଜିଲ୍ଲାରେ ମୋବାଇଲ ଟାୱାର ନଥିବାରୁ ଅନେକ ଅଞ୍ଚଳରେ ଅନଲାଇନ ପାଠ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ସୀମାନ୍ତ ପଡ଼ିଆ ବ୍ଲକରେ ନେଟୱାର୍କ ଅଭାବରୁ ଅନଲାଇନ ମାଧ୍ୟମରେ ପରୀକ୍ଷା ଦେବା ବିଦ୍ୟାର୍ଥୀ 4 କିଲୋମିଟର ଦୂର ଚାଲି ଚାଲି ଯାଇ ଜଙ୍ଗଲ ଭିତରେ ପରୀକ୍ଷା ଦେବା ଘଟଣା ଅନଲାଇନ ମାଧ୍ୟମରେ ପାଠପଢ଼ାର ବିକଳ ଚିତ୍ରକୁ ପଦାରେ ପକାଇଛି। ସୂଚନା ଅନୁସାରେ, ମୋଟେରୁ ପଞ୍ଚାୟତ ଭିତରେ ଥିବା ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ମୋଟେରୁ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅନଲାଇନ ମାଧ୍ୟମରେ ପରୀକ୍ଷା ଦେବାକୁ ପଡୁଛି। ଫଳରେ ପିଲା 4 କିଲୋମିଟର ଦୂର ଚାଲି ଚାଲି ଜଙ୍ଗଲ ଭିତରକୁ ଯାଇ ଗଛ ମୂଳରେ ବସି ପଡ଼ୋଶୀ ରାଜ୍ୟର ନେଟୱାର୍କ ଉପରେ ନିର୍ଭର କରି ପରୀକ୍ଷା ଦେଉଛନ୍ତି। ସରକାର କେବଳ ଅନଲାଇନ ପରୀକ୍ଷା ଉପରେ ଧ୍ୟାନ ଦେଇଛନ୍ତି, କିନ୍ତୁ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଓ ନେଟୱାର୍କ ସୁବିଧା ଅଛି କି ନାହିଁ ତାହା ଦେଖିବା ଜରୁରୀ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପିଲାମାନଙ୍କର କହିବା ଅନୁସାରେ, ଚାଲି ଚାଲି ଆସିଥିବାରୁ କଷ୍ଟ ଲାଗୁଛି ଓ ଜଙ୍ଗଲ ଭିତରେ ସାପ ଓ ଜୀବଜନ୍ତୁ ଆକ୍ରମଣ କରିବାର ମଧ୍ୟ ଭୟ ରହୁଛି। ଏହାଛଡ଼ା ଅଦିନିଆ ବର୍ଷା ମୁଖ୍ୟ ସମସ୍ୟା ବୋଲି କହିଛନ୍ତି। ଏଥିପାଇଁ ମୋଟେରୁ ପଞ୍ଚାୟତରେ ମୋବାଇଲ ଟାୱାର ଯୋଗାଇ ଦେବାକୁ କୁନି କୁନି ବିଦ୍ୟାର୍ଥୀ ସରକାରଙ୍କୁ ନିବେଦନ କରିଛନ୍ତି।
ସାର୍, ଆପଣ ଟିକେ ପରିଚୟ ଦେବେ କି ସାର୍?
ହଁ, ମୋ ନାଁ ରୁଦ୍ରମଣି ଦୁର୍ଗା। ଗଭର୍ଣ୍ଣମେଣ୍ଟ SSD ହାଇସ୍କୁଲରେ BAB teacher ଆକାରରେ ମୁଁ କାର୍ଯ୍ୟରତ କାମ କରୁଛି।
ସାର୍, କ'ଣ ଆଜି ପିଲାମାନେ ଗଛ ତଳେ ବସିଛନ୍ତି ସାର୍?
ଦେଖନ୍ତୁ ସାର୍, ଏଇଟା ହେଉଛି ମାଟିରୁ ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ପଡ଼ିଆ ବ୍ଲକ ଅଣ୍ଡରରେ ଯାଉଛି। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍। ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି। ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି, ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍। ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି, ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି, ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ ସାର୍।
ସାର୍, ପିଲାମାନେ ଏବେ କ'ଣ କହୁଛି ସାର୍? କ'ଣ
ପିଲାମାନେ କ'ଣ କହିବେ ସାର୍? ପିଲାମାନେ ଯାହା ଏଇ ଅଞ୍ଚଳ ତ ଅନଡେଭଲପମେଣ୍ଟ ଏରିଆ, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟର ନିୟମକୁ ମାନିକି ପିଲାମାନେ ଆସିକି ଯାହା ସରକାର ନିୟମ କରିଛନ୍ତି, ସେ ନିୟମ ଅନୁସାରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଉ କ'ଣ କରିବା?
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।